ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ସାର୍, କୁନିକଥା ପତ୍ରିକାରେ ରହିଛି ଆମମାନଙ୍କ ପାଇଁ ଅନେକ ଜାଣିବା କଥା। ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏ ସବୁକିଛି। ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜୟଲକ୍ଷ୍ମୀ ସାମଲ। କୁନିକଥାର ଜୁନ୍ ମାସର ସଂଖ୍ୟାର ସମୀକ୍ଷାକୁ ଏହାର ଅଗଣିତ ପାଠକ ପାଠିକାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶାର ସର୍ବପ୍ରଥମ ମାସିକ ଶିଶୁ ପତ୍ରିକା କୁନିକଥା ଓଡ଼ିଶାର ଘରେ ଘରେ ବେଶ ପରିଚିତ। ସର୍ବପ୍ରଥମେ ଏହାର ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ତାଙ୍କର ଏହି ସୁନ୍ଦର ପରିକଳ୍ପନା ପାଇଁ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଘରେ ଘରେ ପହଞ୍ଚାଇବା ନିମନ୍ତେ ତାଙ୍କର ଏହି ସୁନ୍ଦର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ବିଶେଷ କରି ଏହି ପତ୍ରିକାଟି ପିଲାମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ସହାୟକ ହେବ ତଥା ସେମାନଙ୍କର ଓଡ଼ିଆ ଭାଷା ଜ୍ଞାନକୁ ଶାଣିତ କରିବ। ଏହି ସଂଖ୍ୟାରେ ପ୍ରକାଶିତ ପ୍ରତ୍ୟେକଟି ଗଳ୍ପ ଏବଂ କବିତାରେ ଲୁକାୟିତ ନୈତିକ ମୂଲ୍ୟବୋଧ ପିଲାମାନଙ୍କ ମଧ୍ୟରେ ନମ୍ରତା, ସହନଶୀଳତା ଏବଂ କରୁଣା ଭଳି ଭଲ ଗୁଣଗୁଡ଼ିକୁ ବିକଶିତ କରିବ ଏବଂ ସର୍ବୋପରି ସେମାନଙ୍କୁ ଗୋଟେ ଭଲ ମଣିଷ ରୂପେ ଗଢ଼ି ତୋଳିବ। ଏହି ସଂଖ୍ୟାରେ ପ୍ରଚ୍ଛଦପଟରେ ସ୍ଥାନ ପାଇଥିବା କୁନି ଝିଅ ଆଭ୍ୟାଙ୍କର ନିରୀହ ଚାହାଣୀ ପାଠକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ। ସର୍ବପ୍ରଥମେ ଇତି ଅପାଙ୍କ କଲମରୁ ଓଡ଼ିଆ ଭାଗବତ କଥା 57, ଦଶମ ସ୍କନ୍ଦ, ଏକବିଂଶ ଅଧ୍ୟାୟ। ପିଲାମାନଙ୍କ ନିକଟରେ ଓଡ଼ିଆ ଭାଗବତକୁ ପରିଚିତ କରିବା ନିମନ୍ତେ ଇତି ଅପାଙ୍କର ଏହି ସୁନ୍ଦର ପ୍ରୟାସଟି ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଆଧୁନିକ ଯୁଗରେ ପିଲାମାନେ ପୁରାଣ ଶାସ୍ତ୍ର ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ଆଶା କରୁଛି ଏହି ଲେଖାଟିକୁ ପଢ଼ି ପିଲାମାନେ ଆମ ପୁରାଣ ଶାସ୍ତ୍ର ବିଷୟରେ ଜ୍ଞାନ ଆହରଣ କରିବେ। ଇତି ଅପାଙ୍କ କଲମରୁ ଗୋପଲୀଳା, ବର୍ଷା ଓ ଶରତ ଋତୁର ବର୍ଣ୍ଣନା। ଭଗବାନ ଶ୍ରୀକୃଷ୍ଣ ବଳରାମ ଗୋପପୁରରେ ବର୍ଷା ଓ ଶରତ ଋତୁରେ କିଭଳି ଭାବରେ ନିଜର ସମୟ ଅତିବାହିତ କରୁଥିଲେ, ତାହା ଖୁବ୍ ସୁନ୍ଦର ଭାବେ ଇତି ଅପା ବ୍ୟାଖ୍ୟା କରିଛନ୍ତି। ଜୁନ୍ ମାସର ସଂଖ୍ୟାରେ 10ଟି ଗପ କୁନି କଥାରେ ସ୍ଥାନ ପାଇଛି। ପ୍ରଥମ ଗଳ୍ପଟି ହେଲା ଜାତକ ଗଳ୍ପ। ଲେଖକ ହେଲେ ଗିରିଜା ମଞ୍ଜରୀ ପାଢ଼ୀ। ହିଂସା ପଥ ତ୍ୟାଗ କରି ଧର୍ମ ଆଉ ପ୍ରେମ ମାର୍ଗରେ ଯଦି ଆମେ ଆଗେଇ ଯିବା, ନିଶ୍ଚିତ ଭାବେ ଜୀବନରେ ସଫଳତା ଲାଭ କରିବା। ଏହାପରେ ଆସିଲା ସବିତା ବାରିକ ରାଉତଙ୍କର ଆଉ ଗୋଟିଏ ସୁନ୍ଦର ଗଳ୍ପ, ଗୋଟିଏ ରେଳଗାଡ଼ିର ଜନ୍ମଦିନ। ପିଲାମାନେ, ଆମେ ସମସ୍ତେ ନିଜର ଜନ୍ମଦିନ ପାଳନ କରୁଛନ୍ତି, ପୁଣି ରେଳଗାଡ଼ିର ଜନ୍ମଦିନ କ'ଣ? ଏହି ଗଳ୍ପ ମାଧ୍ୟମରେ ଲେଖିକା କହିଛନ୍ତି ଡେକାନ କୁଇନ୍ ରେଳ ବିଷୟରେ। ଏହାପରେ ଆସିଲା ଲୁଡୁ ଓ ନଡ଼ିଆ ଗଛ, ଆଉ ଗୋଟେ କ୍ଷୁଦ୍ର ଗଳ୍ପ ଶ୍ରୀନିବାସ ବେହେରାଙ୍କର ରଚିତ। ଜନ୍ମଭୂମି ପ୍ରତି ଆମର ଅନେକ କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟକୁ ପୂରା କରିବା ନିମନ୍ତେ ଆମେ କେବେ ମଧ୍ୟ ପଛଘୁଞ୍ଚା ଦେବା ଆଦୌ ଉଚିତ ହେବନି। ଆଉ ଗୋଟେ ସୁନ୍ଦର ଗଳ୍ପ ଯାହା ମୋତେ ବହୁତ ଭଲ ଲାଗିଲା, ତାହା ହେଲା ଟାଙ୍ଗିଆ ହେଲା ଫାଉଡ଼ା, ପ୍ରଶାନ୍ତ କୁମାର ସାହୁ ଏହାର ରଚୟିତା। ଛୋଟ ଝିଅ ମୀରା କିଭଳି ଭାବେ ନିଜ ବାପାଙ୍କର ଟାଙ୍ଗିଆକୁ ଫାଉଡ଼ାରେ ପରିଣତ କରିଥିଲା, ତାହା ଏହି ଗଳ୍ପ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ଏହାପରେ ଆସିଲା ଆଉ ଗୋଟେ ସୁନ୍ଦର ଗଳ୍ପ, ଘର ବାହୁଡ଼ା। ରମେଶ ପତ୍ରୀଙ୍କର ଏହି ଗଳ୍ପଟି ଆମକୁ ଶିଖାଇଥାଏ ଯେ ଭଲ ପାଇବା ଆଗରେ ସବୁକିଛି ହାର ମାନେ। ତ ପରବର୍ତ୍ତୀ ଗଳ୍ପଟି ଏହି ବିଷୟରେ ଆମକୁ କହିଛି ତ୍ରିନାଥ ପଟ୍ଟନାୟକଙ୍କର ରଚିତ ଅଭ୍ୟାସର ଫଳ। ଧନ୍ୟବାଦ ତ ସମସ୍ତେ ସମସ୍ତଙ୍କୁ ଦରକାର ବେଳେ କରିଥାନ୍ତି, କିନ୍ତୁ ବଗକୁ ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ଦେଖିକି ହିଁ ମୋର ମନ ଆତୁର ହେଲା କି ଗଳ୍ପଟି ପଢ଼ିବି। ଏହି ଗଳ୍ପଟିର ରଚୟିତା ହେଲେ ଶୁଭ ନାରାୟଣ ଶତପଥୀ। ଜ୍ୟୋତ୍ସ୍ନା ବାରିକଙ୍କ ରଚୟିତା ଗଳ୍ପଟି ହେଲା ସେବା ଓ ସହାନୁଭୂତି। ଏହି ଗଳ୍ପଟିରେ କୌଣସି ରୋଗୀକୁ ଆମେ ଘୃଣା ନ କରି ତାଙ୍କର ସେବା କରିବା। ଏହାପରେ ଆଉ ଗୋଟିଏ ଗଳ୍ପଟି ହେଲା ମହତ ଦାନ। ବାଇଧର ନାୟକଙ୍କ ରଚୟିତ ଏହି ଗଳ୍ପଟି ଆମର ଦେହଟା ଯେହେତୁ ଈଶ୍ୱର ଦେଇଛନ୍ତି, ମୃତ୍ୟୁ ସମୟରେ ଯଦି ଆମ ଦେହର ପ୍ରତ୍ୟେକଟି ଅଙ୍ଗ ମୃତ୍ୟୁ ପରେ ମଧ୍ୟ ଅନ୍ୟର କାର୍ଯ୍ୟରେ ଲାଗେ, ତାହାଠୁ ବଳି ଆଉ କ'ଣ ଅଛି? ପରବର୍ତ୍ତୀ ଗଳ୍ପଟି ହେଲା କନକ ମଞ୍ଜରୀ ସାହୁଙ୍କର, ଶୀର୍ଷକ ଜଣେ ରାଜାଙ୍କ କଥା। ଈଶ୍ୱରଙ୍କୁ ସାକ୍ଷୀ ରଖି ଆମେ ପ୍ରତ୍ୟେକଟି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଭଲ କାମ ହିଁ କରିବା। ଏବେ ଯିବା ଆମେ କବିତା ଆଡ଼କୁ। ସର୍ବପ୍ରଥମ କବିତାଟି ହେଲା ଆଈ ପରି କେହି ନାହିଁ। ଆମକୁ ଆମ ଆଈ କଥା ମନେ ପକାଇ ଦିଏ। ୟା ପରର କବିତାଟି ହେଲା ଭାରତ ବର୍ଷ, ପୁରୁଷୋତ୍ତମ ଧଳ। ଆମ ଭାରତ ଦେଶ ପରି ଦେଶ ନାହିଁ, ଏହି କବିତା ମାଧ୍ୟମରେ ଭାରତର ଗୁଣ ଗାରିମା ଲେଖକ ଗାଇଛନ୍ତି। ପରବର୍ତ୍ତୀ କବିତାଟି ଅଶୋକ କୁମାର ପ୍ରଧାନଙ୍କର ରଚୟିତ ବୁଝି ଆମରି ମୂଲ। ପକ୍ଷୀ, ନଈ, ପାହାଡ଼, ସୂର୍ଯ୍ୟ, ମାଟି, ଫୁଲ, ଏଇ ସବୁ ସହିତ ପିଲାମାନଙ୍କୁ ସେ ତୁଳନା କରିଛନ୍ତି। ଆଉ ଗୋଟିଏ କବିତାଟି ହେଲା ଅନନ୍ତ କୁମାର ସେନାପତିଙ୍କର ଛୋଟ ଭାବ ଦୂର କର। ପରବର୍ତ୍ତୀ କବିତାଟି ହରିହର ଶୁକ୍ଳଙ୍କର ଫୁଲ ମୁଁ କରୁଛି ଅଳି। ମୁଁ ତ ଶୁଣିଥିଲି ଫୁଲ କେବଳ ଦେବାରେ ବିଶ୍ୱାସ କରେ, ଫୁଲ ପୁଣି ଅଳି କରୁଛି। ସମୟର ମୂଲ୍ୟ କେତେ ଯେ ଆମେ ସମସ୍ତେ ବେଶ ବୁଝି ସାରିଛନ୍ତି। ମିନର୍ଭା ସ୍ୱାଇଁଙ୍କର ପରବର୍ତ୍ତୀ କବିତାଟି ଏହି ବିଷୟରେ ହିଁ ଆମକୁ ଜଣାଇଛି। ସର୍ବଶେଷରେ ପ୍ରଫୁଲ୍ଲ କୁମାର ସାହୁଙ୍କର କବିତା ହେଲା ଭଲ ଗୁଣ ଯେତେ ଶିଖିବା ଆମେ। ମଣିଷ ଜୀବନ ସାରା ଶିଖିଥାଏ। ଏଇ ତ ଥିଲା କବିତା କଥା। ବର୍ତ୍ତମାନ ଆମେ ଯିବା କୁନା କୁନିଙ୍କର ପାକଶାଳା। ଏଇଥର ସଂଖ୍ୟାରେ ଚିଜି ସାଲସା ସୁପ୍ରିୟା ପଣ୍ଡା ଆମ ସମସ୍ତଙ୍କ ପାଖକୁ ଆଣିଛନ୍ତି। କାକୁଡ଼ିରୁ ସେ ବନେଇଛନ୍ତି ଚିଜି ସାଲସା। ବଡ଼ ଲୋକଙ୍କ କଥା। ଏଇଥର ସଂଖ୍ୟାରେ ବଡ଼ ଲୋକଙ୍କ କଥାରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ ବ୍ୟାଖ୍ୟା କରାଯାଇଛି। ସେ ହେଉଛନ୍ତି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା। କିନ୍ତୁ ସେ ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ କଥା ମୁଁ ମଧ୍ୟ ଜାଣିନଥିଲି। ବିଜ୍ଞାନ କଥାରେ କମଳାକାନ୍ତ ଜେନାଙ୍କର ଲେଖାଟି ମଞ୍ଜି ଆଗ ନା ଗଛ ଆଗ, ଏହି ପ୍ରଶ୍ନଟି ସବୁବେଳେ ଆମ ମନରେ ଉଙ୍କି ମାରିଥାଏ। ସ୍ମରଣୀୟ କ୍ରୀଡ଼ାବିତ୍। ଏଥର ସଂଖ୍ୟାରେ ଏଲଭିରା ବ୍ରିଟୋଙ୍କର କାହାଣୀଟି ଅତ୍ୟନ୍ତ ମନମୁଗ୍ଧକାରୀ ଏବଂ ପ୍ରେରଣାଦାୟୀ ହୋଇଛି। ସର୍ବଶେଷରେ ତୁମ ତୁଳିରୁ ପିଲାମାନେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ରମାନ ଆଙ୍କିକି ପଠାଇଛନ୍ତି। ସବୁ ଚିତ୍ର ତ ବହୁତ ମନଲୋଭା ହୋଇଛି, କିନ୍ତୁ ମୋତେ ବେଶୀ ଭଲ ଲାଗିଥିଲା ଶ୍ରିୟା ନାୟକଙ୍କର ଚିତ୍ରଟି ଏବଂ ତା ସହିତ ରାଇମଣି ଟୁଡୁ ଏବଂ ଶଙ୍କର ମୁର୍ମୁ। ଏ ପିଲାମାନେ ବହୁତ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ସର୍ବୋପରି ଏହି ସଂଖ୍ୟା, ଏହି ଜୁନ୍ ମାସର ସଂଖ୍ୟାକୁ ଯଦି ଆମେ ପଢ଼ିବା, ବିଶେଷ ଭାବେ ମୁଁ ଜାଣିଲି ଯେମିତି ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ, ସେଇଭଳି ଏହି ସଂଖ୍ୟାରେ ପିଲାମାନଙ୍କ ପାଇଁ ସବୁ କିଛି ଅଛି। ଗଳ୍ପ, କବିତା, ବିଜ୍ଞାନ, କ୍ରୀଡ଼ା, ଖାଇବା ପିଇବାଠୁ ନେଇକି ସବୁ କିଛି ଅଛି। ତ ମୁଁ ଅନୁରୋଧ କରିବି ଅଭିଭାବକମାନଙ୍କୁ, ପିତା ମାତା, ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣମାନେ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଏହି ସୁନ୍ଦର ଯେଉଁ ଆମର ଶିଶୁ ଏବଂ କିଶୋର ପତ୍ରିକା କୁନି କଥାଟି ଅଛି, ନିଶ୍ଚିନ୍ତ ଭାବେ ଆପଣ ପଢ଼ନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ।